Hello guys, and once again welcome to our YouTube channel Raj Online Education Center. So guys, in this video tutorial we will discuss about welfare definition ବା କଲ୍ୟାଣକାରକ ସଂଜ୍ଞା। So guys, in previous video we have already discussed about wealth definition. ଆମେ ପୂର୍ବବର୍ତ୍ତୀ ଭିଡ଼ିଓ ଏପିସୋଡ଼ରେ ସମ୍ପଦ ସଂଜ୍ଞା କ'ଣ ସେହି ବିଷୟରେ ଆଲୋଚନା କରିସାରିଲେଣି। ଯଦି ଆପଣମାନେ ସେହି ଭିଡ଼ିଓ ଦେଖିନାହାନ୍ତି, ତାହେଲେ ଲିଙ୍କ ଡେସ୍କ୍ରିପସନ୍ ବକ୍ସରେ ଅଛି, ଯାଇ ପ୍ରଥମେ ସେହି ଭିଡ଼ିଓ ଦେଖିଦିଅନ୍ତୁ ଏବଂ ଏହାପରେ ଆସି ଏହି ଭିଡ଼ିଓ ଦେଖିବେ, ଯାହାଫଳରେ ଆପଣମାନେ ସଠିକ୍ ଭାବରେ ବୁଝିପାରିବେ। ତ ୱେଲ୍ଥ ଡେଫିନେସନକୁ କିଏ ପ୍ରଦାନ କରିଥିଲେ ନା ଆଡାମ ସ୍ମିଥ। ଏବଂ ଏହି ୱେଲଫେୟାର ଡେଫିନେସନ୍ ବା କଲ୍ୟାଣକାରୀ ସଂଜ୍ଞାକୁ କିଏ ପ୍ରଦାନ କରିଛନ୍ତି ନା Alfred Marshall. Welfare definition given by Alfred Marshall. He was a neo classical economist. ତ ସେ ଜଣେ ନବ୍ୟ ସଂସ୍ଥାପକ ଅର୍ଥଶାସ୍ତ୍ରୀ ଥିଲେ। ତ ଆଲଫ୍ରେଡ ମାର୍ଶାଲ ଗୋଟିଏ ପୁସ୍ତକ ରଚନା କରିଥିଲେ, ଯାହାର ନାମ ଥିଲା ପ୍ରିନ୍ସିପଲ୍ ଅଫ୍ ଇକୋନୋମିକ୍ସ ବା ଓଡ଼ିଆରେ କହିଲେ ଅର୍ଥଶାସ୍ତ୍ରର ତତ୍ତ୍ୱାବଳୀ। ଏହି ପୁସ୍ତକକୁ ସେ 1890 ମସିହା ବା 1890ରେ ପବ୍ଲିଶ କରିଥିଲେ ଏବଂ ଏହି ପ୍ରିନ୍ସିପଲ୍ ଅଫ୍ ଇକୋନୋମିକ୍ସ ବା ଅର୍ଥଶାସ୍ତ୍ରର ତତ୍ତ୍ୱାବଳୀ ପୁସ୍ତକରେ ଅର୍ଥଶାସ୍ତ୍ରର ସେ ଯେଉଁ ସଂଜ୍ଞା ପ୍ରଦାନ କରିଛନ୍ତି, ତାହାକୁ ୱେଲଫେୟାର ଡେଫିନେସନ୍ ବା କଲ୍ୟାଣକାରୀ ସଂଜ୍ଞା ବୋଲି କୁହାଯାଏ। According to the Alfred Marshall, economics is a study of mankind in the ordinary business of life. It examines that part of individual and social action which is most closely connected with the attainment and with the use of material requisites of well-being. ଓଡ଼ିଆରେ କହିଲେ, ଅର୍ଥଶାସ୍ତ୍ର ଜୀବନର ସାଧାରଣ କାର୍ଯ୍ୟାବଳୀକୁ ନେଇ ମାନବ ସମାଜର ଅଧ୍ୟୟନ କରିଥାଏ। ଏହା ମାନବର ବ୍ୟକ୍ତିଗତ ଓ ସାମାଜିକ କାର୍ଯ୍ୟାବଳୀର ସେହି ଅଂଶକୁ ଅନୁଧ୍ୟାନ କରେ, ଯାହା ମାନବ କଲ୍ୟାଣ ପାଇଁ ଆବଶ୍ୟକ ଭୌତିକ ବସ୍ତୁର ପ୍ରାପ୍ତି ଓ ବିନିଯୋଗ ସହିତ ଘନିଷ୍ଠ ଭାବରେ ସଂଶ୍ଳିଷ୍ଟ। ତ ଆଲଫ୍ରେଡ ମାର୍ଶାଲ କହିଲେ ଯେ economics is a study of mankind in the ordinary business of life. ଅର୍ଥଶାସ୍ତ୍ର ଜୀବନର ସାଧାରଣ କାର୍ଯ୍ୟାବଳୀକୁ ନେଇ ମାନବ ସମାଜର ଅଧ୍ୟୟନ କରିଥାଏ, ଯେ ଗୋଟିଏ ସୋସାଇଟିରେ ବସବାସ କରୁଥିବା ସାମାଜିକ ଲୋକମାନେ ତାଙ୍କର ଅର୍ଥନୈତିକ କାର୍ଯ୍ୟକଳାପ କେଉଁଭଳି ଭାବରେ ସମ୍ପାଦନ କରିଥାନ୍ତି, ସେହି ବିଷୟରେ ଅଧ୍ୟୟନ କରିଥାଏ। It examines that part of individual and social action which is most closely connected with the attainment and with the use of material requisites of well-being. ଯେ ଏହା ମାନବର ବ୍ୟକ୍ତିଗତ ଓ ସାମାଜିକ କାର୍ଯ୍ୟାବଳୀର ସେହି ଅଂଶକୁ ଅନୁଧ୍ୟାନ କରେ, ଯାହା ମାନବ କଲ୍ୟାଣ ପାଇଁ ଆବଶ୍ୟକ ଭୌତିକ ବସ୍ତୁର ପ୍ରାପ୍ତି ଓ ବିନିଯୋଗ ସହିତ ଘନିଷ୍ଠ ଭାବରେ ସଂଶ୍ଳିଷ୍ଟ। He said economics is a science of welfare. ଯେ ଆଲଫ୍ରେଡ ମାର୍ଶାଲ କହିଲେ, ଯେଉଁ ଶାସ୍ତ୍ର ମାନବ କଲ୍ୟାଣ ସମ୍ପର୍କରେ ଅଧ୍ୟୟନ କରେ, ତାହାକୁ କୁହାଯାଏ ଅର୍ଥଶାସ୍ତ୍ର ବୋଲି। ତ ସେ ଏ ଯେଉଁ ସଂଜ୍ଞା ପ୍ରଦାନ କଲେ, ତ ସେ କ'ଣ ସଂଜ୍ଞା ପ୍ରଦାନ କଲେ ନା economics is a study of mankind in the ordinary business of life. It examines that part of individual and social action which is most closely connected with the attainment and with the use of material requisites of well-being. ଓଡ଼ିଆରେ କହିଲେ, ଅର୍ଥଶାସ୍ତ୍ର ଜୀବନର ସାଧାରଣ କାର୍ଯ୍ୟାବଳୀକୁ ନେଇ ମାନବ ସମାଜର ଅଧ୍ୟୟନ କରିଥାଏ। ଏହା ମାନବର ବ୍ୟକ୍ତିଗତ ଓ ସାମାଜିକ କାର୍ଯ୍ୟାବଳୀର ସେହି ଅଂଶକୁ ଅନୁଧ୍ୟାନ କରେ, ଯାହା ମାନବ କଲ୍ୟାଣ ପାଇଁ ଆବଶ୍ୟକ ଭୌତିକ ବସ୍ତୁର ପ୍ରାପ୍ତି ଓ ବିନିଯୋଗ ସହିତ ଘନିଷ୍ଠ ଭାବରେ ସଂଶ୍ଳିଷ୍ଟ। ତ ଏ ଯେଉଁ ସଂଜ୍ଞା ପ୍ରଦାନ କଲେ, ଏଥିରେ ସେ ୱେଲଫେୟାରକୁ ଅଧିକ ଗୁରୁତ୍ୱ ଦେଇଛନ୍ତି ବା ପ୍ରାଧାନ୍ୟ ଦେଇଛନ୍ତି। ତେଣୁ ତାଙ୍କର ଏହି ସଂଜ୍ଞାକୁ ୱେଲଫେୟାର ଡେଫିନେସନ୍ ବା କଲ୍ୟାଣକାରୀ ସଂଜ୍ଞା ବୋଲି କୁହାଯାଏ। It is on one side a study of wealth and on other side a study of human welfare based on wealth. ତ ଇକୋନୋମିକ୍ସ କ'ଣ କରିଥାଏ ନା ଗୋଟିଏ ପାର୍ଶ୍ୱରେ ୱେଲ୍ଥ ବା ସମ୍ପଦ ବିଷୟରେ ଅଧ୍ୟୟନ କରିଥାଏ ଏବଂ ଆଉ ଗୋଟିଏ ପାର୍ଶ୍ୱରେ ଯେ ଗୋଟିଏ ହ୍ୟୁମାନର, ଗୋଟିଏ ମାନବର କେଉଁଭଳି ଭାବରେ କଲ୍ୟାଣ ହୋଇପାରିବ ସମ୍ପଦକୁ ନେଇ, ସେହି ବିଷୟରେ ଅଧ୍ୟୟନ କରିଥାଏ। ତ ଆମେ ପୂର୍ବରୁ ପଢ଼ିଲେ ଯେ ୱେଲ୍ଥ ଡେଫିନେସନରେ ଆଡାମ ସ୍ମିଥ କେବଳ ସମ୍ପଦକୁ ଅଧିକ ପ୍ରାଧାନ୍ୟ ଦେଇଥିଲେ, କିନ୍ତୁ ଏହି ସଂଜ୍ଞାରେ, ୱେଲଫେୟାର ଡେଫିନେସନରେ ଆଲଫ୍ରେଡ ମାର୍ଶାଲ ସେ ସମ୍ପଦକୁ ଯେତିକି ଗୁରୁତ୍ୱ ଦେଇଛନ୍ତି, ସେତିକି କଲ୍ୟାଣକୁ ମଧ୍ୟ ଗୁରୁତ୍ୱ ଦେଇଛନ୍ତି। ଯଦି ଆମେ ଏହି ସଂଜ୍ଞାକୁ ପୁଙ୍ଖାନୁପୁଙ୍ଖ ଭାବରେ ଅନୁଧ୍ୟାନ କରିବା ବା ଥୋରୋଲି ଅନୁଧ୍ୟାନ କରିବା, ତାହେଲେ ଏଠାରେ ଆମେ କିଛି ବୈଶିଷ୍ଟ୍ୟ ଦେଖିବାକୁ ପାଇବା ବା ଆମେ ଏଠାରେ କିଛି ଫିଚର୍ସ ଦେଖିବାକୁ ପାଇବା। ତ ଏଥିରେ ସବୁ ଫିଚର୍ସ ସବୁ କ'ଣ କ'ଣ ରହିଛି ନା, it is the social science which studies the human activities in the society. ଯେ ଇଏ ହେଉଛି ଗୋଟିଏ ସାମାଜିକ ବିଜ୍ଞାନ, ଯେ ସମାଜରେ ବସବାସ କରୁଥିବା ଲୋକମାନଙ୍କର ଅର୍ଥନୈତିକ କାର୍ଯ୍ୟକଳାପ ବିଷୟରେ ଇଏ ଅଧ୍ୟୟନ କରିଥାଏ। ତ ଅର୍ଥଶାସ୍ତ୍ର ମାନବ ଜୀବନର ସାଧାରଣ କାର୍ଯ୍ୟାବଳୀର ଅଧ୍ୟୟନ କରିଥାଏ। Economics studies the human activities connected with the acquisition and use of material goods. ଯେ ଅର୍ଥଶାସ୍ତ୍ର ସାଧାରଣ କାର୍ଯ୍ୟାବଳୀର ଭୌତିକ ଦ୍ରବ୍ୟଗୁଡ଼ିକ ଆହରଣ ଓ ବ୍ୟବହାର ସହ ଘନିଷ୍ଠ ଭାବରେ ଜଡ଼ିତ। ଯେ ଅର୍ଥଶାସ୍ତ୍ର କ'ଣ କରିଥାଏ ନା ଗୋଟେ ହ୍ୟୁମାନ୍ ଆକ୍ଟିଭିଟିଜ୍କୁ ଷ୍ଟଡି କରିଥାଏ। ନା କେଉଁ ଭଳିଆ ହ୍ୟୁମାନ୍ ଆକ୍ଟିଭିଟିଜ୍ ନା connected with the acquisition. Acquisition କହିଲେ ଆହରଣ ବା ପ୍ରାପ୍ତ, ଯେ ଗୋଟିଏ ସମ୍ପଦକୁ କେଉଁଭଳି ଭାବରେ ଆମେ ପ୍ରାପ୍ତ କରିପାରିବା ଏବଂ ତାର ୟୁଜ୍ ବା ତାକୁ ବ୍ୟବହାର କେଉଁଭଳି ଭାବରେ କରିପାରିବା, ସେହି ବିଷୟରେ ଆମର ଅର୍ଥଶାସ୍ତ୍ର ଅଧ୍ୟୟନ କରିଥାଏ। Materials good are used for human welfare wealth. ଯେ ଭୌତିକ ଦ୍ରବ୍ୟ ଗୁଡ଼ିକ ମାନବ କଲ୍ୟାଣ ସାଧନ ପାଇଁ ଉଦ୍ଦିଷ୍ଟ। ଯେତେ ସବୁ ଭୌତିକ ପଦାର୍ଥ ରହିଛି, ଭୌତିକ ଦ୍ରବ୍ୟ ଗୁଡ଼ିକ ରହିଛି, ସେହି ଭୌତିକ ଦ୍ରବ୍ୟ ଗୁଡ଼ିକୁ କେବଳ ମାନବର କଲ୍ୟାଣ ପାଇଁ ହିଁ ବ୍ୟବହାର କରାଯାଇପାରେ ବୋଲି ଆମର ଆଲଫ୍ରେଡ ମାର୍ଶାଲ ତାଙ୍କର ସଂଜ୍ଞା ପ୍ରଦାନ କରିଥିଲେ। ତ ସେ ଯେଉଁ ସଂଜ୍ଞା ପ୍ରଦାନ କଲେ, ଏହି ସଂଜ୍ଞାକୁ ଯେତେବେଳେ ଦୀର୍ଘ ଦିନ ଧରି ପ୍ରଚାର ପ୍ରସାର କରାଗଲା, ତ ଏହାର ସପକ୍ଷରେ କେତେକ ବ୍ୟକ୍ତି ନିଜର ମତ ଉପସ୍ଥାପନ କରିଥିଲେ ଏବଂ ଏହାର ବିପକ୍ଷରେ ମଧ୍ୟ କେତେକ ଇକୋନୋମିଷ୍ଟ ମାନେ ତାଙ୍କର ମତ ଉପସ୍ଥାପନା କରିଥିଲେ। ତ ଏ ଯେଉଁ କ୍ରିଟିସିଜିମ୍ କରାଗଲା ଏହି କଲ୍ୟାଣକାରକ ସଂଜ୍ଞା ବା ୱେଲଫେୟାର ଡେଫିନେସନକୁ, ଏହା ମୁଖ୍ୟତଃ ଚାରିଟି କାରଣ ପାଇଁ ଏହି ୱେଲଫେୟାର ଡେଫିନେସନକୁ କ୍ରିଟିସିଜିମ୍ କରାଗଲା। ତ ସେଇ ଚାରୋଟି କାରଣ କ'ଣ ନା, first thing, it includes only material things ବା ରେଷ୍ଟ୍ରିକ୍ଟେଡ୍ ମିନିଂ, ସଂଜ୍ଞା ଅସମ୍ପୂର୍ଣ୍ଣ ବ୍ୟାଖ୍ୟା। ସେ ଯେଉଁ ସଂଜ୍ଞା ପ୍ରଦାନ କଲେ, ଏ ହେଉଛି it include only materials thing, ଯେ କେବଳ ଭୌତିକ ପଦାର୍ଥ ଗୁଡ଼ିକୁ ହିଁ ସେ ତାଙ୍କର ସଂଜ୍ଞାରେ ଗ୍ରହଣ କରିଛନ୍ତି, ଯେ ଅଭୌତିକ ପଦାର୍ଥ ଗୁଡ଼ିକୁ ସେ ତାଙ୍କର ସଂଜ୍ଞାରେ ବାଦ ଦେଇ ଦେଇଛନ୍ତି, ସଂଜ୍ଞାରେ ଗ୍ରହଣ କରି ନାହାନ୍ତି। ଅଭୌତିକ ପଦାର୍ଥ କହିଲେ କ'ଣ ନା ଜଣେ ଡକ୍ଟରର ସେବା, ଜଣେ ଇଞ୍ଜିନିୟରର ତାର ବୈଷୟିକ ଜ୍ଞାନ କୌଶଳ, ଜଣେ ଶିକ୍ଷକର ଶିକ୍ଷକତା, ଜଣେ ଓକିଲର ଓକିଲାତି, ଏ ଯେଉଁ ସବୁ କାର୍ଯ୍ୟ ରହିଛି ଏହା ହେଉଛି ଅଭୌତିକ। ଏ ଯେଉଁ ଅଭୌତିକ କାର୍ଯ୍ୟ ଗୁଡ଼ିକୁ ସେ ତାଙ୍କର ସଂଜ୍ଞାରେ ବାଦ ଦେଇଦେଲେ, ଯେହେତୁ ଏଇଗୁଡ଼ିକ ଦ୍ୱାରା ଆମର କଲ୍ୟାଣ ସାଧନା ହେଇଥାଉଛି ନା, ତ ଏ ଯେଉଁ କଲ୍ୟାଣ ସାଧନା ହେଇଥାଉଛି ସେ ଏଗୁଡ଼ିକୁ ଇକୋନୋମିକ୍ ଷ୍ଟଡି କରିଥାଏ, କିନ୍ତୁ ଏଗୁଡ଼ିକୁ ବାଦ ଦେଇଦେଲେ ତାଙ୍କର ସଂଜ୍ଞାରୁ ଆଲଫ୍ରେଡ ମାର୍ଶାଲ। ତେଣୁ ତାଙ୍କର ସଂଜ୍ଞାଟି ହେଉଛି ଅସମ୍ପୂର୍ଣ୍ଣ। Second thing, the concept of welfare is not clear. ସେ ଯେଉଁ ୱେଲଫେୟାର କନସେପ୍ଟ ପ୍ରୋଭାଇଡ଼ କଲେ ଏହା କ୍ଲିଅର ନୁହେଁ। ଯେ ଭୌତିକ ଦ୍ରବ୍ୟ ଗୁଡ଼ିକୁ ଯେ କହିଲେ ଯେ ଭୌତିକ ଦ୍ରବ୍ୟ ଗୁଡ଼ିକ ମାନବ କଲ୍ୟାଣ ପାଇଁ ଉଦ୍ଦିଷ୍ଟ, ଯେ ଯେଉଁ ଦ୍ରବ୍ୟ ଗୁଡ଼ିକ କ'ଣ ମାନବ କଲ୍ୟାଣ କରୁନାହିଁ ସେ ଦ୍ରବ୍ୟ ଗୁଡ଼ିକୁ ଇକୋନୋମିକ୍ ଷ୍ଟଡି କରିବ ନାହିଁ କି? ଉଦାହରଣ ସ୍ୱରୂପ ଯଦି ଆମେ ଦେଖିବା ପାଇଁ ଯିବା ଯେ ୱାଇନ୍, ସିଗାରେଟ୍, ଗନ୍, ପଏଜନ୍ ଏଗୁଡ଼ିକ କ'ଣ ମାନବ କଲ୍ୟାଣ କରୁଛି କି? ଯେ ୱାଇନ୍ ବା ଆମର ଆଲକୋହଲ, ଫରେନ୍ ଲିକର ଏହା କ'ଣ ମାନବ କଲ୍ୟାଣ ସାଧନ କରୁଛି? କଦାପି କରୁନାହିଁ। ପୁଣି ସିଗାରେଟ୍, ଗନ୍, ପଏଜନ୍ ଏହି ଦ୍ରବ୍ୟ ଗୁଡ଼ିକ କ'ଣ ମାନବ କଲ୍ୟାଣ କରୁଛି କି? କଦାପି କରୁନାହିଁ। ତାହେଲେ ଇକୋନୋମିକ୍ସ ପୁଣି ୟାକୁ ଷ୍ଟଡି କରୁଛି କାହିଁକି? ନା ଇକୋନୋମିକ୍ ଏଇଥିପାଇଁ ଷ୍ଟଡି କରୁଛି ଯେ ଏଗୁଡ଼ିକର ଉପଯୋଗିତା ଅଛି ବା ଏହି ଦ୍ରବ୍ୟ ଗୁଡ଼ିକର ମାନବୀୟ ଅଭାବ ପୂରଣକାରୀ କ୍ଷମତା ରହିଛି। ଏହି ଦ୍ରବ୍ୟ ଗୁଡ଼ିକୁ ଆମେ ବ୍ୟବହାର କରି ସାଟିସ୍ଫ୍ୟାକ୍ସନ୍ ଗେନ୍ କରିପାରୁ, ସେଇଥିପାଇଁ ଇକୋନୋମିକ୍ସ ଏହି ଦ୍ରବ୍ୟ ଗୁଡ଼ିକୁ ଅଧ୍ୟୟନ କରିଥାଏ। ଥାର୍ଡ଼ ଥିଙ୍ଗ କ'ଣ ନା it is a subjective concept. ଯେ ଯେଉଁ ସଂଜ୍ଞା ପ୍ରଦାନ କଲେ ଯେ ମାନବ କଲ୍ୟାଣ, ଏହା କଲ୍ୟାଣ ଏହା ହେଉଛି ଗୋଟିଏ ସବଜେକ୍ଟିଭ କନସେପ୍ଟ, ଏହାର ବାସ୍ତବ କଳ୍ପନା ଅସମ୍ଭବ, ଏହା ଗୋଟିଏ ମନଗତ ଧାରଣା। ଏ ଯେଉଁ ମୁଦ୍ରାକୁ ନେଇ ସେ କଲ୍ୟାଣକୁ ପରିମାପ କଲେ ଏହା କେବେ ମଧ୍ୟ ସମ୍ଭବ ନୁହେଁ। ଉଦାହରଣ ସ୍ୱରୂପ ଯଦି ଆମେ ଦେଖିବା, ଯଦି 1000 ଟଙ୍କା ଦେଇ ଜଣେ ଧନୀ ବ୍ୟକ୍ତିଟିଏ ପୋଷାକ କିଣେ ଏବଂ ସେହି 1000 ଟଙ୍କା ଦେଇ ଜଣେ ଗରିବ ବ୍ୟକ୍ତିଟିଏ ଗୋଟିଏ ପୋଷାକ କିଣେ, ତାହେଲେ ଧନୀ ବ୍ୟକ୍ତିଟି ସେଥିରୁ ସେହି ପୋଷାକରୁ ଯେତେ ଉପଯୋଗିତା ପ୍ରାପ୍ତ କରିବ, ଯେତେ କଲ୍ୟାଣ ପ୍ରାପ୍ତ କରିବ, ଜଣେ ଗରିବ ବ୍ୟକ୍ତି ତାଠାରୁ ଅଧିକ ଉପଯୋଗିତା ପ୍ରାପ୍ତ କରିବ। କେଉଁଭଳି ଭାବରେ ନା ଜଣେ ଧନୀ ବ୍ୟକ୍ତି ପାଖରେ ଅନେକ ପୋଷାକ ଥିବ, ତେଣୁ ସେ ସେହି ପୋଷାକକୁ ଅଧିକ ବ୍ୟବହାର କରିବ ନାହିଁ, ଅଧିକ ଉପଯୋଗିତା ପ୍ରାପ୍ତ କରିପାରିବ ନାହିଁ।
କିନ୍ତୁ ଜଣେ ଗରିବ ବ୍ୟକ୍ତି ପାଖରେ ଅଧିକ ପୋଷାକ ନଥିବ, ତେଣୁ ସେ ସେହି ପୋଷାକକୁ ଅଧିକ ବ୍ୟବହାର କରିବ, ଯାହାଫଳରେ ସେହି ପୋଷାକର ସେ ଅଧିକ ଉପଯୋଗିତା ପ୍ରାପ୍ତ କରିପାରିବ। ଏବଂ fourth thing, economics should be treated as a human than as a purely social science. ଯେ ଇକୋନୋମିକ୍ସକୁ ସର୍ବପ୍ରଥମେ ଗୋଟିଏ ମାନବିକ ଅର୍ଥଶାସ୍ତ୍ର ହେବା ଉଚିତ, ଯେ ଗୋଟିଏ ମାନବର ଅର୍ଥନୈତିକ କାର୍ଯ୍ୟକଳାପ ବିଷୟରେ ଇଏ ଅଧ୍ୟୟନ କରିବା ଉଚିତ, ତାପରେ ଗୋଟିଏ ସମାଜର ଅର୍ଥନୈତିକ କାର୍ଯ୍ୟକଳାପ ବିଷୟରେ ଅଧ୍ୟୟନ କରିବା ଉଚିତ। ଯେ ଆମର ଯେଉଁ ଆଲଫ୍ରେଡ ମାର୍ଶାଲ କହିଲେ ଇଏ ହେଉଛି ସୋସିଆଲ ସାଇନ୍ସ। ଯଦି ସୋସିଆଲ ସାଇନ୍ସ ବା ସାମାଜିକ କାର୍ଯ୍ୟକଳାପକୁ ଅଧ୍ୟୟନ କରିଥାଏ ବୋଲି ଦେଖିବା, ତାହେଲେ ଜଣେ ଯଦି ନିର୍ଜନ ଦ୍ୱୀପରେ ଗୋଟିଏ ବ୍ୟକ୍ତି ବସବାସ କରୁଛି, ତାହେଲେ ସିଏ କ'ଣ କରିବ ନା ଆମର ଇକୋନୋମିକ୍ସ ପରିସରରୁ ବହିର୍ଭୂତ ହୋଇଯିବ। କିମ୍ବା ଜଣେ ଯଦି ସନ୍ନ୍ୟାସୀ ଯାଇ ହିମାଳୟରେ ତପସ୍ୟା କରୁଛି, ତାହେଲେ ସେ ମଧ୍ୟ ଏଥିରୁ ବାଦ ପଡ଼ିଯିବ। କିନ୍ତୁ ସେମାନେ ଅର୍ଥଶାସ୍ତ୍ରର ବିଷୟବସ୍ତୁ ବିଷୟରେ ଆସିଥାନ୍ତି, କାରଣ ସେମାନେ କେତେ ଗୁଡ଼ିଏ ଇକୋନୋମିକ୍ସର ନୀତି ବା ରୁଲ୍ ରେଗୁଲେସନ୍ ଦ୍ୱାରା ସେମାନେ ପରିଚାଳିତ ହୋଇଥାନ୍ତି। ନା ସେମାନେ କେଉଁଭଳି ଭାବରେ ଇକୋନୋମିକ୍ସର ରୁଲ୍ ଆଉ ରେଗୁଲେସନ୍ ଦ୍ୱାରା ପରିଚାଳିତ ହୋଇଥାନ୍ତି ନା ସେମାନେ ତାଙ୍କର ଲିମିଟେଡ୍ ରିସୋର୍ସେସ୍ ଅଛି ଆଉ ଅନଲିମିଟେଡ୍ ୱାଣ୍ଟସ୍ ଅଛି। ତ ସେମାନେ ତାଙ୍କର ୱାଣ୍ଟସ୍ ଗୁଡ଼ିକୁ, ଯେଉଁଗୁଡ଼ିକ ନେସେସରି ବା ଅତ୍ୟଧିକ ଆବଶ୍ୟକ, ସେହିଗୁଡ଼ିକ ପ୍ରଥମେ ପୂରଣ କରିଥାନ୍ତି ଏବଂ ଯେଉଁଗୁଡ଼ିକ ଆବଶ୍ୟକ ନାହିଁ, ସେଗୁଡ଼ିକ ସେମାନେ ପରେ ପୂରଣ କରିଥାନ୍ତି। ସୋ ଗାଇଜ୍, ଆଜିର ଏହି ଭିଡ଼ିଓ ଏପିସୋଡ଼ରେ ଆମେ ଆଲୋଚନା କଲେ ଯେ ୱେଲଫେୟାର ଡେଫିନେସନ୍ କ'ଣ, ଏହାର ଫିଚର୍ସ ସବୁ ବା ବୈଶିଷ୍ଟ୍ୟ ସବୁ କ'ଣ କ'ଣ ରହିଛି ଏବଂ ଏହି ୱେଲଫେୟାର ଡେଫିନେସନ୍କୁ ଆଜି ଆମେ କ୍ରିଟିସିଜିମ୍ ମଧ୍ୟ କଲେ। ସୋ ଗାଇଜ୍, ଯଦି ଆପଣମାନଙ୍କୁ ଆମର ଏହି ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଭିଡ଼ିଓଟି କରିଦିଅନ୍ତୁ ଲାଇକ୍। ଯଦି ଆପଣ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଛନ୍ତି, ତାହେଲେ ଚ୍ୟାନେଲ କରିଦିଅନ୍ତୁ ସବସ୍କ୍ରାଇବ୍ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ମଧ୍ୟ ବଜାଇ ଦିଅନ୍ତୁ, ଯାହାଫଳରେ ଆମେ ଅପଲୋଡ଼ କରୁଥିବା ପ୍ରତିଟି ଭିଡ଼ିଓର ନୋଟିଫିକେସନ୍ ଆପଣ ପ୍ରଥମେ ପାଇପାରିବେ ଏବଂ ସେହି ଭିଡ଼ିଓ ଗୁଡ଼ିକୁ ପ୍ରଥମେ ଦେଖି ମଧ୍ୟ ପାରିବେ। ସୋ କେହି ଯଦି କିଛି ବୁଝିପାରିଲେ ନାହିଁ, ତାହେଲେ କମେଣ୍ଟ ସେକ୍ସନକୁ ଯାଇ ମୋତେ ଏବେ ହିଁ କମେଣ୍ଟ କରନ୍ତୁ। ମୁଁ ଚେଷ୍ଟା କରିବି ଆପଣମାନଙ୍କୁ ଆହୁରି ଅଧିକ ଭଲ ଭାବରେ ବୁଝେଇବାକୁ।